Please subscribe our channel, The Kalinga Samachar.
ଶୁକ୍ରବାର ଦିନ ଦିବା 11 ଘଣ୍ଟା ସମୟରେ କୁଚିଣ୍ଡା ପଞ୍ଚାୟତ ସମିତିର କନଫରେନ୍ସ ହଲରେ କୁଚିଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଶି ପୁନମ ମିଞ୍ଜଙ୍କ ଅଧ୍ୟକ୍ଷତାରେ କରୋନା ଭୂତାଣୁ ସଚେତନ ଓ ମୁକାବିଲା ନିମନ୍ତେ ସ୍ୱତନ୍ତ୍ର ସମିତି ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ମିଶ୍ର, ସମ୍ବଲପୁର ସାଂସଦ ମନୋନୀତ ପ୍ରାର୍ଥୀ ତଥା ସାମ୍ବାଦିକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାରକା, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ନାୟକ, ଜିପିଇଓ ଶ୍ରୀଯୁକ୍ତ ଜିତେନ୍ଦ୍ରିୟ ମୁଣ୍ଡା, ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମସ୍ତ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ସଭ୍ୟା ଓ ବିଭିନ୍ନ ବିଭାଗର ଅଧିକାରୀମାନେ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନାରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଦିଆଯାଇଥିଲା। ହାତକୁ ସାବୁନରେ ବାରମ୍ବାର ଧୋଇବା, କାଶ ଛିଙ୍କ ସମୟରେ ମୁହଁରେ ରୁମାଲ ଘୋଡ଼ାଇବା, ମୁକ୍ତ ବାୟୁ ଚଳାଚଳ କରୁଥିବା ସ୍ଥାନରେ ରହିବା, ଥଣ୍ଡା ଜ୍ୱର କିମ୍ବା କାଶ ହେଲେ ଡାକ୍ତରଙ୍କର ପରାମର୍ଶ ନେବା, ଆଖି, ନାକ ଓ ପାଟିକୁ ନ ଛୁଇଁବା, ମାସ୍କର ବ୍ୟବହାର କରିବା, ଏସି ଘର ବ୍ୟବହାର ନ କରିବା ଆଦି ଦିଗରେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେବା ପାଇଁ କହିଥିଲେ।
ଆଜି ଆମର ସ୍ପେଶାଲ ପଞ୍ଚାୟତ ସମିତି ମିଟିଂ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେତେ ଆମର PRA ମେମ୍ବର୍ସମାନଙ୍କୁ ସେନ୍ସିଟାଇଜ୍ କରିବା, ଆୱାରନେସ୍ କରିବା, ଆଉ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଏବେ ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛି 8 ପଏଣ୍ଟସରେ ଡିଟେଲ ବିଷୟରେ, ତାଙ୍କ ବିଷୟରେ ଜଣେଇବା, ଆଉ କରୋନା ବିଷୟରେ ସଚେତନତା ସତର୍କ ବି କରାଇବା।
ମୁଁ ଅମୂଲ୍ୟ କୁମାର ମିଶ୍ର, ବିଧାୟକଙ୍କର ପ୍ରତିନିଧି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେପରି କରୋନା ଏକ ମହାମାରୀ, ସେଥିରୁ ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, ସଚେତନ କରାଯିବ, ସେ ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିଲା। ଆମେ ନିଷ୍ପତ୍ତି କରିଛୁ ଗ୍ରାମ ପଞ୍ଚାୟତ ସ୍ତରକୁ ଯାଇ ଆଶା ଦିଦି, ଅଙ୍ଗନବାଡ଼ି ବା ୱାର୍ଡ଼ ମେମ୍ବର ଏ ଯେଉଁମାନେ ଅଛନ୍ତି, ଲାଇନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଜନପ୍ରତିନିଧି ଅଛନ୍ତି, ସମସ୍ତେ ବ୍ୟକ୍ତିଗତ ସ୍ତରରେ ସେଠୁ ବାହାରୁ କେଉଁ ଲୋକ ଆସିଛନ୍ତି, କେଉଁ ଲୋକ ଯାଉଛନ୍ତି, ସେସବୁ ବିଷୟରେ ଅବଗତ କରାଇବେ ଏବଂ ଲୋକମାନଙ୍କୁ ସଚେତନ କରିବେ, କେମିତି ହାତ ଧୋଇବେ ବାରମ୍ବାର, କେମିତି ଶୃଙ୍ଖଳିତ ରହିବେ, ବିଶେଷ ଭାବରେ କାହାରି ସଂସ୍ପର୍ଶରେ ନ ଆସିବେ, ଯେହେତୁ ଏ ରୋଗ ବ୍ୟାପକ ଭାବରେ ବ୍ୟାପିଛି ମହାମାରୀ ରୂପରେ। ତେଣୁ ସମସ୍ତଙ୍କୁ ସଚେତନ କରିବା ଲକ୍ଷ୍ୟ ନେଇ ଆଜି ଆଲୋଚନା ହେଇଛି। ଦ୍ୱିତୀୟ କଥା ହେଲା, ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ଯେପରି କେହି ଯଦି ଆକ୍ରାନ୍ତ ହୋଇଥିବେ ବା କୌଣସି ପ୍ରକାର ସେଥିରେ ଶିକାର ହେଇଥିବେ, ତାହେଲେ ସେମାନଙ୍କର ବିଷୟରେ ଅବଗତ କରାଇବା, ବାହାରୁ ଆସିଥିବେ ତାଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ବିଭିନ୍ନ ଗୃହ ଆସ୍ଥାନ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍କୁଲରେ, ଏହାର ଘର ମାଧ୍ୟମରେ ତାଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେସବୁ ବିଷୟରେ ମଧ୍ୟ ଅବଗତ କରାଯାଇଛି ସମସ୍ତଙ୍କୁ। ପଞ୍ଚାୟତ ସମିତି, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଲୋଚନା ହୋଇଥିଲା।
କିଛି ଦରକାର ସମ୍ବଲପୁର ଏମପିଙ୍କର କୁଚିଣ୍ଡା ବ୍ଲକ ପ୍ରତିନିଧି।
ସାର୍, ବ୍ଲକ କନଫରେନ୍ସ ହଲରେ ଆଜି କରୋନା ପାଇଁ ଏକ ଗୋଟେ ବୈଠକ ଅନୁଷ୍ଠିତ ହେଇଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସମଗ୍ର ବିଶ୍ୱରେ କରୋନା ଏଭଳି ଆତଙ୍କ ସୃଷ୍ଟି କରିଛି, ସେଥିରେ ଓଡ଼ିଶା ସରକାରଙ୍କ ପକ୍ଷରୁ, PR department ପକ୍ଷରୁ ଗୋଟେ ସ୍ପେଶାଲ ସଭା ପାଇଁ ଚିଠି ହେଇଥିଲା ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ବ୍ଲକରେ। ସେଇ ପାଇଁ BDO ସଭାର ଆହ୍ୱାନ କରିଥିଲେ ଏବଂ ଏଠି ଗୋଟେ ସ୍ୱତନ୍ତ୍ର ସଚେତନତା ସଭା କରାଯାଇଥିଲା। ଏମଏଲଏଙ୍କର ନମିନି ଥିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର୍ସ, ଅଫିସିଆଲ୍ସ, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର। ଏବଂ ଆଜି ମୁଖ୍ୟତଃ ଏଠି ଆଲୋଚନା ହେଲା ଗୋଟେ ଜିନିଷ ଉପରେ, କରୋନା ସଚେତନତା, ପ୍ରିକସନ୍ କେମିତି ନେବା ଏବଂ ବାହାରୁ ଆସୁଥିବା ଲୋକଙ୍କ ପାଇଁ କିଭଳି ବ୍ୟବସ୍ଥା କରିବା, ତାଙ୍କର ସୂଚନା ଦେବା, ଏଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଥିଲା ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଥିଲା ସରପଞ୍ଚ, PS ମେମ୍ବରମାନଙ୍କୁ ଯେ ସେମାନେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହିତ ମିଶି କିଭଳି ଭାବେ ଲୋକଙ୍କୁ ଏୱାର କରିବେ ଏବଂ ଜରୁରୀ ପରିସ୍ଥିତିରେ କିଭଳି ହେଲ୍ଥ ଡିପାର୍ଟମେଣ୍ଟ କିମ୍ବା ବ୍ଲକ ପ୍ରଶାସନ, ଉପଖଣ୍ଡ ପ୍ରଶାସନକୁ ସୂଚନା ଦେବେ, ସେଇ ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ବିଡିଓ ନିଶି ପୁନମ ମିଞ୍ଜ ଏସବୁ ଦିଗରେ ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।